ତ ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ରେସ୍ପିରେଟୋରୀ ସିଷ୍ଟମ୍। ଠିକ୍ ଅଛି? ଏଇଟା ଯେଉଁମାନେ ଆଗକୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ରେସ୍ପିରେଟୋରୀ ସିଷ୍ଟମ୍ରୁ ବି ବହୁତ ସାରା କ୍ୱେଶ୍ଚିନ୍ ଆସେ ଜିଏସ୍ରେ। ତ ଜେନେରାଲ ସାଇନ୍ସରେ ଯଦି ବାୟୋଲୋଜି ଚାପ୍ଟରରେ ରେସ୍ପିରେଟୋରୀ ସିଷ୍ଟମ୍ରୁ ତୁମେ ନ ପଢ଼ୁଛ, ତାହେଲେ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ତୁମେ ନିଶ୍ଚିତ ଭାବରେ ମିସ୍ କରିବ। ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେଉଁଠି ବି ତୁମର ଜିଏସ୍ ଆସୁ, ତୁମର ରେଲୱେ, NTPC, ତୁମର ରେଲୱେର ଗ୍ରୁପ୍ ଡି, ତାପରେ ତୁମର ଏଇ ଯେଉଁ ଗଲା ଆମର ଜେଟି ଗଲା, ପୁଣି ଆଗକୁ ଜେଟିର ସେକେଣ୍ଡ ଫେଜ୍ ଆସିବାର ଅଛି, ବୁଝିଲା? ତୁମର ଯେକୌଣସି ଏକ୍ଜାମ୍ରେ ତୁମର ଜେନେରାଲ ସାଇନ୍ସ ଆସୁଛି, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ଆସୁଛି, ଏଇ ଯେଉଁ ଚାପ୍ଟର ଗୁଡ଼ା ନା ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଥିରେ କାମରେ ଆସିବ। ଠିକ୍ ଅଛି? OSSSC, OSSSରେ ବହୁତ କାମରେ ଆସେ ଏସବୁ ଚାପ୍ଟର। ତ ଏକୁ ପଢ଼। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଜବ୍ ପାଇଁ ହେଉ କିମ୍ବା ଯେକୌଣସି ଜବ୍ ପାଇଁ ପ୍ରିପେୟାର ହେଉଛ, ଏକୁ ଥିଓରି କ୍ଲାସ୍ ପ୍ରଥମେ କର। ଦେଖ, ଯଦି ଥିଓରି କ୍ଲାସ୍ ତୁମେ କରୁଛ, ଥିଓରି କ୍ଲାସେସ୍ ତୁମେ ଏତେ କ୍ଲିୟର ହେଇଯିବ ନା, ତ ନେକ୍ସଟ ତୁମକୁ MCQ class ବି ଦରକାର ନାହିଁ। ଫିର୍ ବି ମୁଁ ତୁମମାନଙ୍କ ପାଇଁ MCQ class ବି କରିବି ନିଶ୍ଚିତ ଭାବରେ, ବୁଝିଲା? ତ ଚାଲ, ଆଜି ଆମେ ପଢ଼ିବା ରେସ୍ପିରେଟୋରୀ ସିଷ୍ଟମ୍ ବିଷୟରେ। ଦେଖ, ରେସ୍ପିରେଟୋରୀ ସିଷ୍ଟମ୍ କହିଲେ କ'ଣ ବୁଝୁଛ ତୁମେ? ଫାଷ୍ଟ ନିଜେ ଭାବ। ଦେଖ, ରେସ୍ପିରେଟୋରୀ ସିଷ୍ଟମ୍ କହିଲେ ଆମର, ଦେଖ, ଯେକୌଣସି ସିଷ୍ଟମ୍ ଦେଖ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଖ, ରେସ୍ପିରେଟୋରୀ ସିଷ୍ଟମ୍ ଦେଖ, ସେଠି ଗୋଟେ ଗ୍ରୁପ୍ ଅଫ୍ ଅର୍ଗାନ୍ସକୁ ନେଇକି ଗୋଟେ ସିଷ୍ଟମ୍ ତିଆରି ହେଇଥାଏ, ବୁଝିହେଲା ନା ନାହିଁ? ଯଦି ଆମେ ଦେଖିବା ଆମ ବଡ଼ିଟା କେମିତି ତିଆରି, ଆମ ବଡ଼ିଟା ଗୋଟେ ସିଷ୍ଟମ୍, ବହୁତ ଗୁଡ଼ାଏ ସିଷ୍ଟମ୍କୁ ନେଇକି ଆମର ବଡ଼ି ତିଆରି, ଯେମିତି respiratory system, digestive system, nervous system, ବୁଝିଲା କି ନାହିଁ? ଏମିତି ବହୁତ ସାରା ସିଷ୍ଟମ୍କୁ ନେଇକି ହିଁ ଆମର ବଡ଼ି ତିଆରି। ଦେଖ, ସେଇ ଯେଉଁ ସିଷ୍ଟମ୍ ଗୁଡ଼ା କାହାକୁ ନେଇକି ତିଆରି? ସିଷ୍ଟମ୍ ଗୁଡ଼ା ଅର୍ଗାନ୍ସକୁ ନେଇକି ତିଆରି। ଆମର ଯଦି ଦେଖିବା, ଆମର ରେସ୍ପିରେଟୋରୀ ସିଷ୍ଟମ୍ରେ ଆମର କ'ଣ ରହୁଛି? ଆମର ନାକ ରହୁଛି, ଆମର ତାପରେ ଶ୍ୱାସନଳୀ ଯେଉଁଟାକି ଟ୍ରାକିଆ କହୁଛନ୍ତି, ଟ୍ରାକିଆ ରହୁଛି, ଲଙ୍ଗସ୍ ରହୁଛି, ତା ଭିତରେ ଯେଉଁ ଏଲଭିଓଲି ରହିଛି ସିଏ ବି ରହୁଛି, ବ୍ରୋଙ୍କି ରହୁଛି, ବୁଝିଲା ନା ନାହିଁ? ତାର ସବୁ ଛୋଟ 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 ଲେରେନ୍ସ ରହୁଛି, ହେଲା? ତ ଏ ସବୁ ଛୋଟ ଛୋଟ ପାର୍ଟ ସବୁ ଆମର ରେସ୍ପିରେଟୋରୀ ସିଷ୍ଟମ୍ ବିଷୟରେ ଭିତରେ ରହୁଛି। ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଖିବା। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଆମର ନା ରହୁଛି, ଆମର ପାକସ୍ଥଳୀ ରହୁଛି, ଠିକ୍ ଅଛି? ଆମର ଯେଉଁ ଆମ ମୁଖ ଗହ୍ୱରଠୁ ଆରମ୍ଭ କରିକି ପାକସ୍ଥଳୀ, ଆମର କ୍ଷୁଦ୍ରାନ୍ତ, ବୃହଦାନ୍ତ, ଏସବୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ଏସବୁ ଅର୍ଗାନ୍ସ ମାନେ ଆସୁଛନ୍ତି, ବୁଝିଲା? ତାହେଲେ ଆମର ବଡି କାହାକୁ ନେଇ ତିଆରି? ଆମର ସବୁ ସିଷ୍ଟମକୁ ନେଇକି ତିଆରି। ସିଷ୍ଟମ୍ କାହାକୁ ନେଇକି ତିଆରି? ଅର୍ଗାନକୁ ନେଇକି ତିଆରି। ତ ଅର୍ଗାନ କାହାକୁ ନେଇକି ତିଆରି? ଅର୍ଗାନ ଆମର ଯେଉଁ ରହିଲା, ଆମର ଟିସୁ ଫିସୁ, ଆମର ସେଲ୍ସ, ଏମାନଙ୍କୁ ନେଇକି ଆମର ଅର୍ଗାନ ମାନେ ତିଆରି ହେଇଛନ୍ତି। ଯଦି ଆମେ ସେଲ୍ ବିଷୟରେ ବି ଆମେ ନିଶ୍ଚିତ ଭାବରେ କ୍ଲାସ୍ ନେବା, ସେତେବେଳେ ଆମେ ପଢ଼ିବା ସେଲ୍ରେ କେମିତି କ'ଣ କାମ ରହୁଛି। ତ ଆଜି ଦେଖିବା ରେସ୍ପିରେଟୋରୀ ସିଷ୍ଟମ୍ କ'ଣ। ରେସ୍ପିରେଟୋରୀ ସିଷ୍ଟମ୍ ହେଉଛି ଗୋଟିଏ group of organs used in the respiratory process. ବାସ୍, ଆମେ ରେସ୍ପିରେଟୋରୀ ସିଷ୍ଟମ୍ ଜାଣିବା ପୂର୍ବରୁ ଫାଷ୍ଟ ପଢ଼ିବା ଦରକାର ରେସ୍ପିରେଟୋରୀ ପ୍ରୋସେସ୍ କ'ଣ, ବୁଝିଲା ନା ନାହିଁ? ତ ରେସ୍ପିରେଟୋରୀ ପ୍ରୋସେସ୍ କୋରେ କେଉଁ କେଉଁ ଅର୍ଗାନ ଗୁଡ଼ା ବି ସାମିଲ ରହିଛନ୍ତି, ଆମର ନାକଠୁ ନେଇକି ଆମର ଫୁସଫୁସ ଯାଏଁ ଆମେ ସବୁ ବିଷୟରେ ପୁରା ଫୁଲି ଏଇ ଯେଉଁ ଚାପ୍ଟରରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଦେଖ, ଆମର ଯଦି ପ୍ରୋସେସ୍ କହିବା, ଆମେ ଦୁଇଟା ପ୍ରକାର। ଆମର ରେସ୍ପିରେସନ୍ କହିଲା ମାନେ ଆମ ମନ ଭିତରକୁ ଦୁଇଟା ହିଁ ପ୍ରୋସେସ୍ ଆସିଯାଏ। ଗୋଟେ ହେଲା ବ୍ରେଥିଂ ପ୍ରୋସେସ୍, ଆଉ ଗୋଟେ ଆମର ହେଉଛି ରେସ୍ପିରେସନ୍ ପ୍ରୋସେସ୍। କିନ୍ତୁ ପିଲାମାନେ ଏଇଟାରେ କନଫ୍ୟୁଜ୍ ରହିଯାଆନ୍ତି। ବ୍ରେଥିଂ କ'ଣ ଆଉ ରେସ୍ପିରେସନ୍ କ'ଣ, ଆମେ ଭଲ ଭାବରେ ଜାଣିବା। ଦେଖ, ବ୍ରେଥିଂ ହେଉଛି ଯେଉଁଟାକି ତୁମେ ଶ୍ୱାସକ୍ରିୟା କହୁଛ, ଯେଉଁଟାରେ କି ତୁମେ ନିଶ୍ୱାସଟା ନେଉଛ, ଭିତରକୁ ନେଉଛ, ଆମର ସରି, ପ୍ରଶ୍ୱାସଟା ଭିତରକୁ ନେଉଛ, ନିଶ୍ୱାସଟା ତୁମେ ଛାଡ଼ୁଛ, ସେଇଟା ହେଲା ବ୍ରେଥିଂ। ଏଥିରେ ଆଉ କିଛି ବି କୌଣସି କିଛି କାମ ହୁଏନି ନା ଏଥିରେ ଆମର କୌଣସି ଏନର୍ଜି ବି ଆମର ଉତ୍ପନ୍ନ ହୁଏନି। ଏ ଯେଉଁ ଆମର ଏନର୍ଜି ଯେଉଁଟା ମେନଲି ରହିଛି, ଏଟା ହିଁ ଉତ୍ପନ୍ନ ହୁଏନି। କିନ୍ତୁ ରେସ୍ପିରେସନ୍ର କଥା ଯେତେବେଳେ ଆସୁଛି, ଆମର ଏଠି ଆମର କ'ଣ ପ୍ରଡ୍ୟୁସ୍ ହୁଏ? ଏଠି ଏନର୍ଜି ପ୍ରଡ୍ୟୁସ୍ ହୁଏ, ବୁଝିହେଲା ନା ନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲା? ତ ଏଇ ଜିନିଷଟା ତୁମେ ମନେ ରଖିବ, ରେସ୍ପିରେସନ୍ରେ ଏନର୍ଜି ପ୍ରଡ୍ୟୁସ୍ ହୋଇଥାଏ ଆଉ ବ୍ରେଥିଂରେ ଏନର୍ଜି ପ୍ରଡ୍ୟୁସ୍ ହୋଇନଥାଏ, ବୁଝିଲା କି ନାହିଁ? ତ ରେସ୍ପିରେସନ୍ କେମିତି ହେଇଥାଏ ପ୍ରଥମେ ଆମେ ବୁଝିବା। ଦେଖ, ଆମେ ସମସ୍ତେ କ'ଣ କରୁଛନ୍ତି? ଆମେ ଖାଦ୍ୟ ଖାଉଛନ୍ତି। ତୁମେ ରୁଟି ଖାଅ, ଭାତ ଖାଅ, ଡାଲମା ଖାଅ, ସବୁ ଖାଉଛ ନା ନାହିଁ? ଖାଉଛ। ତୁମ ବଡ଼ିକୁ ଯେଉଁ ଶକ୍ତିଟା ମିଳୁଛି, ସେଇଟା ମିଳୁଛି କେମିତି? ପ୍ରଥମେ ଦେଖ, ଯେଉଁ ଖାଦ୍ୟଟା ଖାଉଛ, ଖାଦ୍ୟଟା ତୁମର କ'ଣ ଶକ୍ତିକୁ କେମିତି କନଭର୍ଟ ହେଉଛି, ସେଇଟା ତୁମେ ଭାବୁନ। ତ ଖାଦ୍ୟଟା ଆମର ଯେତେବେଳେ ଯାଉଛି, ସେଇଟା ଡାଇଜେଷ୍ଟିଭ୍ ସିଷ୍ଟମକୁ ଯାଉଛି, ଡାଇଜେଷ୍ଟିଭ୍ ସିଷ୍ଟମକୁ ଯାଉଛି। ଡାଇଜେଷ୍ଟିଭ୍ ସିଷ୍ଟମରେ ଡାଇଜେସନ୍ ହେଇକି ସେଠି ପାଚନ ହେଉଛି। ପାଚନ ହେଇକି ସେଥିରେ ଆମର ଖାଦ୍ୟ ଗୁଡ଼ା, ଯେଉଁ ରୁଟିର ଖଣ୍ଡଟା ଆମର ରକ୍ତରେ, ବ୍ଲଡ଼ରେ ଯିବ କି ନାଇଁ? ସେଟା କ'ଣ ହେଇଯାଉଛି? ଆମର ଗ୍ଲୁକୋଜକୁ ଆମର କନଭର୍ଟ ହେଇଯାଉଛି, ବୁଝିଲା ନା? କ'ଣ ଆମେ କହୁଛେ ଗ୍ଲୁକୋଜ୍, ଯେଉଁଟାକୁ ଆମେ ଗ୍ଲୁକୋଜ୍ ବୋଲି କହୁଛନ୍ତି, ବୁଝିଲା ନା ନାଇଁ? ଗ୍ଲୁକୋଜ୍କୁ ସେ କନଭର୍ଟ ହେଇଯାଉଛି। ତ ଗ୍ଲୁକୋଜ୍ କ'ଣ ହେଉଛି ନା, ଆମର ଏଇ ଯେଉଁ ରେସ୍ପିରେସନ୍ ପ୍ରୋସେସ୍ରେ ଆମର ଦୁଇ ଟାଇପ୍ର ରେସ୍ପିରେସନ୍ ପ୍ରୋସେସ୍ ହେଉଛି, ଗୋଟେ ଆରୋବିକ୍ ଆଉ ଗୋଟେ ଏନ୍ଆରୋବିକ୍, ବୁଝିଲା ନା ନାହିଁ? ତା ବିଷୟରେ ମୁଁ ଡିଟେଲ୍ସ କହିବି। ଗୋଟେ ଅକ୍ସିଜେନ୍ର ପ୍ରେଜେଣ୍ଟରେ ହୁଏ ଆଉ ଗୋଟେ ଅକ୍ସିଜେନ୍ର ବିନା ପ୍ରେଜେଣ୍ଟରେ ହେଇଥାଏ, ବୁଝିଲା? ତ ଏଇ ଯେଉଁ ଗ୍ଲୁକୋଜଟା କ'ଣ ହୁଏ, ଅକ୍ସିଜେନ୍ର ପ୍ରେଜେଣ୍ଟ ଯେଉଁ ହୁଏ, ସେ ଅକ୍ସିଜେନ୍ ପ୍ରେଜେଣ୍ଟରେ ଏ ରେସ୍ପିରେସନ୍ ପ୍ରୋସେସ୍ରେ ସେ ଭାଙ୍ଗେ। ଭାଙ୍ଗିକି କ'ଣ କରେ ନା ସେ ଆମକୁ ଏନର୍ଜି ପ୍ରୋଭାଇଡ଼ କରେ ଆଉ କିଛି ଆମର CO2 gas produce, ଯେଉଁଟାକି ଆମେ କହୁଛନ୍ତି ଅଙ୍ଗାରକାମ୍ଳ ଗ୍ୟାସ୍, ବୁଝିହେଲା ନା ନାହିଁ? ତ ଇଏ ଥିଲା ଆମର ରେସ୍ପିରେସନ୍ର ଜିଷ୍ଟ, ଯେଉଁଟାକି ମୁଁ ତୁମକୁ କହିଲି। ତାପରେ ଆମେ ଡିଟେଲ୍ସ ପଢ଼ିବା। ବ୍ରେଥିଂ କହିଲେ କିଛି ନାହିଁ, ଆମେ ନିଶ୍ୱାସ ଆମେ ଛାଡ଼ୁଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ଏଇ ପ୍ରୋସେସଟା ବାସ୍ ଆମେ ତାକୁ କହିପାରିବା ବ୍ରେଥିଂ, ବୁଝିହେଲା ନା ନାହିଁ? ତ ଇଏ ଥିଲା ରେସ୍ପିରେସନ୍, ବୁଝିହେଲା? ରେସ୍ପିରେସନ୍ରେ ଆମକୁ ଏନର୍ଜି ହିଁ ମିଳିଥାଏ। ଆମର ବଡ଼ିରେ ଯେଉଁ ଖାଦ୍ୟ ଭାଙ୍ଗି ଗ୍ଲୁକୋଜ୍ ହୁଏ, ଗ୍ଲୁକୋଜ୍ରୁ ଆମକୁ ଯେଉଁ ଏନର୍ଜି ମିଳେ, ସେଥିରେ ଆମର ରେସ୍ପିରେସନ୍ ପ୍ରୋସେସ୍ ହିଁ କାମ କରିଥାଏ। ଯଦି ଆମେ ଦେଖିବା ବ୍ରେଥିଂ ଦେଖିବା, ଆଉ ଏଇଠି ଆମେ ଦୁଇଟା ଦେଖିବା, ବ୍ରେଥିଂ ଆଉ ଆମର ଯେଉଁ ରେସ୍ପିରେସନ୍ ରହିଛି ତାର ଡିଫରେନ୍ସିଏସନ୍ କ'ଣ ଅଛି। ଏଇଟା ହେଲା ଡିଫରେନ୍ସିଏସନ୍ ଲେଖା ହେଇଛି, ବୁଝିଲା? ଡିଫରେନ୍ସିଏସନ୍। ତ ଦେଖ, ବ୍ରେଥିଂଟା ହେଉଛି ଆମର ଗୋଟେ ଫିଜିକାଲ୍ ପ୍ରୋସେସ୍, ଯେଉଁଟାକି ଆମର conducting air and to form the lungs। ଏହା ମାନେ କ'ଣ ଲେଖା ହେଇଛି ନା, ବ୍ରେଥିଂ ହେଉଛି ଏୟାରଟା ଆମେ ଭିତରକୁ ନେବା ଆଉ ଫୁସଫୁସକୁ ଯିବ ଆଉ ବାହାରିବ, ଏଇ ପ୍ରୋସେସଟାକୁ ହିଁ କେବଳ ବ୍ରେଥିଂ କୁହାଯାଏ। ବ୍ରେଥିଂ ଆଉ ରେସ୍ପିରେସନ୍ ତ ମୁଁ କହିଲି କ'ଣ। ଯଦି ରେସ୍ପିରେସନ୍ ଆଉ ବ୍ରେଥିଂ ବିଷୟରେ ମୁଁ ଡିଫରେନ୍ସିଏସନ୍ କରିବି, ତାହେଲେ ଦେଖ, ବ୍ରେଥିଂଟା ହେଉଛି ଗୋଟେ ଏକ୍ସଟର୍ନାଲ୍ ପ୍ରୋସେସ୍, ଯେଉଁଟାକି ଆମର ପୁରା କ'ଣ ହେଉଛି ନା ଆମର ବଡ଼ିର ବାହାରୁ ବାହାରୁ ହେଇଯାଉଛି, ଭିତରକୁ ଯାଉଛି, ବାହାରୁ ହେଇଯାଉଛି, ଆମ ବଡି ଭିତରେ କିଛି ବେସିକାଲି କାମ ହେଉନି। କିନ୍ତୁ ଏଇ ଯେଉଁ ରେସ୍ପିରେସନ୍ ଯଦି ଦେଖିବା, ଏଇଟା ଆମର ଇଣ୍ଟରନାଲ୍ ପ୍ରୋସେସ୍, ବୁଝିଲା ନା ନାହିଁ? ଏଇଟା କ'ଣ ପାଇଁ ଇଣ୍ଟରନାଲ୍ ପ୍ରୋସେସ୍ ହେଉଛି? ଆମର ଏଇ ଯେଉଁ ଆମର ଏନର୍ଜି ମିଳେ, ଆମର ଏଇଟା କେଉଁଠି ମିଳିଥାଏ? ସେଲ୍ରେ। ସେଲ୍ରେ ଆମର ସବୁ ଯାଇକି ଗ୍ଲୁକୋଜ୍ ସବୁ ଷ୍ଟୋର୍ ହେଇକି ଥାଏ। ଆମ ବଡ଼ିର ଯେଉଁ ଛୋଟ ଛୋଟ କୋଷ ରହିଛି, ସେଲ୍ ମାନେ କ'ଣ? କୋଶିକା। ସେ ଯେଉଁ କୋଶିକାରେ ଯେଉଁ ଗ୍ଲୁକୋଜ୍ ରହିଛି ତାକୁ ଭାଙ୍ଗେ, ଭାଙ୍ଗିକି ସେଠୁ ଏନର୍ଜି ମିଳେ। ଆମ ସେଇ ଯେଉଁ ବଡ଼ିର ସେଲ୍ ଗୁଡ଼ାକୁ ଏନର୍ଜି ମିଳେ। ଆମ ବଡ଼ି ତୁମେ ଜାଣିଥିବ, ଯଦି ଆମ ଦେହର କୋଶିକା ଗୁଡ଼ିକ ସବୁ ମରିଯିବେ, ଆମେ ନିଜେ ଡେଥ୍ ହେଇଯିବ ଆମର, ବୁଝିଲା? ଆମ ଅର୍ଗାନ୍ସ ଗୁଡ଼ା ଆଉ କାମ କରିବେନି। ତ କୋଶିକା ହିଁ ମେନ୍, ସେ କୋଶିକାକୁ ନେଇକି ହିଁ ଆମର ଅର୍ଗାନ୍ସ ତିଆରି ହେଇଛନ୍ତି। ତ ଏଇଟା ଯେହେତୁ ସେଲ୍ ସହିତ କାମ ହେଉଛି, ଗୋଟେ ଇଣ୍ଟରନାଲ୍ ପୁରା ଭିତରେ କାମ ହେଉଛି, ତେଣୁ ଇଣ୍ଟରନାଲ୍ ପ୍ରୋସେସ୍ କହିପାରିବା। ବ୍ରେଥିଂଟା ଡାଇରେକ୍ଟ ବାହାରୁ ବାହାରୁ ପବନ ଆସୁଛି, ଫୁସଫୁସକୁ ଯାଉଛି, ବାହାରି ଯାଉଛି, ଏଇଟା ବ୍ରେଥିଂ କୁହାଯାଉଛି। ଏଇଟା ଗୋଟେ ଏକ୍ସଟର୍ନାଲ୍ ପ୍ରୋସେସ୍ କହିପାରିବା। ତାପରେ ବ୍ରେଥିଂଟାକୁ ଆମେ କ'ଣ କହିପାରିବା? ଏଇଟା ଗୋଟେ ବାୟୋଲୋଜିକାଲ୍ ପ୍ରୋସେସ୍ କହିପାରିବା। ବାୟୋଲୋଜିକାଲ୍ ପ୍ରୋସେସ୍ ମାନେ କ'ଣ? ଦେଖ, ବାୟୋଫିଜିକାଲ୍ ପ୍ରୋସେସ୍ ଆମେ ତାକୁ କହିପାରିବା। ବାୟୋଲୋଜିକାଲ୍ ପ୍ରୋସେସ୍ ମାନେ ଦେଖ, ଏଇଟା ବାୟୋଫିଜିକାଲ୍ ପ୍ରୋସେସ୍, ବାୟୋ ଏଇଟା ଭୁଲ ଲେଖା ହେଇଛି, ଏଇଟା ଲେଖିଦେବ ବାୟୋଫିଜିକାଲ୍ ପ୍ରୋସେସ୍, ବୁଝିଲା ନା ନାହିଁ? ବାୟୋଫିଜିକାଲ୍ ପ୍ରୋସେସ୍ କହିଲା ମାନେ କ'ଣ? ବାୟୋ ଅର୍ଥ ହେଉଛି ଜୀବନ୍ତ। ଆମେ ଏଇ ଯେଉଁ ଯଦି ଏଇ ମୁଁ ଧରିଛି ଗୋଟେ ପେନ୍ଟା ଧରିଛି, ତ ଏଇ ପେନ୍ ଯଦି ମୁଁ କହିବି ଇଏ ଗୋଟେ ନିଶ୍ୱାସ ପ୍ରଶ୍ୱାସ ନେବ କି, ୟାର ଆମର ରେସ୍ପିରେସନ୍ ହେବ କି? ଇଏ ହେବନି, କାହିଁକିନା ଏମାନେ ନିର୍ଜୀବ, ଏମାନଙ୍କର ଜୀବନ ହିଁ ନାହିଁ। ତ ଏମାନେ ରିଆକ୍ସନ୍ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ଏ ପ୍ରୋସେସ୍ ସବୁ ୟାଙ୍କର ହୁଏନି। ତ ଏଇଟା ବାୟୋ ମାନେ ଅର୍ଥ କ'ଣ? ଜୀବନ୍ତ ଶରୀରରେ ହୁଏ, ତେଣୁ ଏଟାକୁ ବାୟୋ କୁହାଗଲା। ଆଉ ଫିଜିକାଲ୍ ପ୍ରୋସେସ୍ ମାନେ କ'ଣ? ଫିଜିକାଲ୍ ପ୍ରୋସେସ୍ରେ କ'ଣ ହୁଏ? ଆମର ନୂଆ କିଛି ଆମର ଜିନିଷ ଉତ୍ପାଦନ ହୁଏନି, ଯେଉଁଟାକି ଆମେ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ବୋଲି ପଢ଼ିଛନ୍ତି। ଗୋଟେ ଫିଜିକାଲ୍ ପ୍ରୋସେସ୍ ଆଉ ଗୋଟେ କେମିକାଲ୍ ପ୍ରୋସେସ୍ ଆମେ ପଢ଼ିଛନ୍ତି। ଫିଜିକାଲ୍ ପ୍ରୋସେସ୍ ବା ଭୌତିକରେ ଆମ ନୂଆ ପଦାର୍ଥ ଉତ୍ପନ୍ନ ହୁଏ କି? ଯଦି ଦେଖିବା, ଆମର ଆଇସ୍ ଅଛି, ଆଇସ୍କୁ ମୁଁ ଗରମ କରିଦେବି, ସେ ୱାଟର ହେଇଯିବ, ବୁଝିଲା ନା ନାହିଁ? ଆଇସ୍ର ଫର୍ମୁଲା କ'ଣ? H2O। ଯେତେବେଳେ ୱାଟର ହେଇଯାଉଛି, ସେ କ'ଣ ହେଇଯାଉଛି? ଏଟା ବି ସେଇ H2O ହେଇକି ରହିଯାଉଛି, ବୁଝିଲା ନା ନାହିଁ? ଏଥିରେ କିଛି ଚେଞ୍ଜେସ୍ ହେଉଛି? କିଛି ବି ଚେଞ୍ଜେସ୍ ସେଥିରେ ହେଉନି, ତ ସେମ୍ ରହିଲା। ଯେମିତି ଆମେ ବାୟୋଲୋଜିକାଲ ପ୍ରୋସେସ୍, ବାୟୋଫିଜିକାଲ ପ୍ରୋସେସ୍ କ'ଣ ପାଇଁ କହିଥାନ୍ତି ବ୍ରେଥିଂକୁ? ନା ବ୍ରେଥିଂରେ ଦେଖ, ବ୍ରେଥିଂରେ ଆମେ ଯେତେବେଳେ ନିଶ୍ୱାସଟା ନେଉଛନ୍ତି, ସେଇ ଏୟାର ଯାଉଛି, ଏୟାର ପୁଣି ବାହାରକୁ ଆସିଯାଉଛି, କିଛି ବି ଚେଞ୍ଜେସ୍ ହେଉନି। କିନ୍ତୁ ଆମେ ରେସ୍ପିରେସନ୍କୁ ଗୋଟେ ବାୟୋକେମିକାଲ ପ୍ରୋସେସ୍ କହିବା, କାହିଁକି ନା ଏଠି ଗ୍ଲୁକୋଜ୍ ସହିତ ଆମର ଅକ୍ସିଜେନ୍ ରିଆକ୍ସନ୍ ହେଇକି କ'ଣ କରୁଛି ନା ଆମର ଏନର୍ଜି ପ୍ରୋଭାଇଡ଼ କରୁଛି, ବୁଝିହେଲା ନା ନାହିଁ? ଏନର୍ଜି ପ୍ରୋଭାଇଡ଼ କରୁଛି, ପ୍ଲସ୍ ଆମର CO2 ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେଉଛି। ତେଣୁ ଏଠି ଦୁଇଟା ନୂଆ ଜିନିଷ ଉତ୍ପନ୍ନ ହେଉଛି, ତେଣୁ ଆକୁ ଆମେ ବାୟୋକେମିକାଲ ପ୍ରୋସେସ୍। ବାୟୋ ଅର୍ଥ ଆମର ଜୀବନ୍ତ ଶରୀର ରହୁଛି, କେମିକାଲ ପ୍ରୋସେସ୍ର ଅର୍ଥ ହେଉଛି ତେଣୁ ନୂଆ ଜିନିଷ ସୃଷ୍ଟି ହେଉଛି। ତ ଆମେ ଭୌତିକ ରାସାୟନିକ ପରିବର୍ତ୍ତନ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛନ୍ତି, ଛୁଆବେଳୁ ପଢ଼ି ପଢ଼ି ଆସିଛନ୍ତି। ଆମେ ଯଦି ନ ଜାଣିଛନ୍ତି, ଆମେ ରାସାୟନିକ ଭୌତିକ ପରିବର୍ତ୍ତନ ଆମେ ସପ୍ତମ କ୍ଲାସ୍ର ଯେଉଁ ଆମର ଓଡ଼ିଆ ମିଡ଼ିୟମ୍ ବୁକ୍ସ ଅଛି, ସେଠି ଯାଇକି ଦେଖିପାରିବ। ତ ନେକ୍ସଟ ଯିବା ଆମେ ରେସ୍ପିରେଟୋରୀ ଅର୍ଗାନ୍ସ। ଆମେ କାହା ସାହାଯ୍ୟରେ ଆମ ରେସ୍ପିରେସନ୍ ଯେଉଁ ହୋଇଥାଏ, କାହା ସାହାଯ୍ୟରେ ଆମେ କରିଥାନ୍ତି? ଆମର ଯଦି ଆମେ ଫାଇସେସ୍ର ମାନେ କଥା କହିବା, ଯେଉଁଟାକି ଆମର ଜଳଚର ଜୀବମାନଙ୍କର, ସେମାନେ ପ୍ରାୟତଃ ଗିଲ୍ସରେ ସମସ୍ତେ ରେସ୍ପିରେସନ୍ କରିଥାନ୍ତି। ଆମର ଯଦି ଆମ୍ଫିବିଆନ୍ସ ଦେଖିବା, ଯେଉଁମାନେ ଉଭୟଚର ପ୍ରାଣୀ, ଯେମିତିକି ମୁଁ ଏକ୍ଜାମ୍ପଲ୍ ନେଇଛି ଫ୍ରଗ୍ର, ଫ୍ରଗ୍ ଯେତେବେଳେ ଦେଖ ଟେଡପୋଲ୍ ଅବସ୍ଥାରେ ଥାଏ, ବୁଝିଲା, ଟେଡପୋଲ୍ ଅବସ୍ଥାରେ ଥାଏ, ମାନେ ଏଇଭଳିଆ ଛୋଟ, ମାନେ ଯେତେବେଳେ ଅଣ୍ଡାରୁ ଜଷ୍ଟ ଜାତ ହେଇଥାଏ, ସେମାନେ ଗିଲ୍ରେ ହିଁ ଶ୍ୱାସକ୍ରିୟା କରନ୍ତି, ହେଲା, ଗିଲ୍ରେ। ଯେତେବେଳେ ସେ ପୁରା ଆଡଲ୍ଟ ହେଇଯାଏ ବା ବଡ଼ ହେଇଯାଏ, ଏମିତି ବଡ଼ ହେଇଯାଏ ବେଙ୍ଗଟା, ତ ସେତେବେଳେ ସେ ଲଙ୍ଗସରେ ଶ୍ୱାସକ୍ରିୟା କରିଥାଏ। ଯେତେବେଳେ ଆମେ ଗୋଟେ ରେପ୍ଟାଇଲ୍ସର କଥା କହୁଛନ୍ତି, ଗୋଟେ ସରୀସୃପର କଥା କହୁଛନ୍ତି, ସେମାନେ ଦୁଇଟାରେ ହିଁ ଶ୍ୱାସକ୍ରିୟା କରିଥାନ୍ତି। ଗୋଟେ ହେଲା ତାଙ୍କର ଲଙ୍ଗସରେ ସେମାନେ ଶ୍ୱାସକ୍ରିୟା କରିଥାନ୍ତି, ଆଉ ଗୋଟେ ସେମାନେ ସ୍କିନ୍ରେ ହିଁ ଶ୍ୱାସକ୍ରିୟା କରିଥାନ୍ତି। ତ ଏକୁ ମନେ ରଖିବା। ଆମର ଆଉ ଆସିଲା ଏଭ୍ସ। ଏଭ୍ସ ମାନେ ହେଉଛି ଆମର ଯେତିକି ସବୁ ପକ୍ଷୀମାନେ ରହିଲେ, ବାର୍ଡ଼, ବୁଝିଲା ନାହିଁ, ଏମାନେ ସିମ୍ପଲି ଲଙ୍ଗସରେ ହିଁ ଶ୍ୱାସକ୍ରିୟା କରିଥାନ୍ତି। ଆଉ ଆମର ଯେତିକି ମାମାଲ୍ସ, ମାମାଲ୍ସ ମାନେ କ'ଣ? ଯେଉଁମାନେ ଆମର ସ୍ତନ୍ୟପାୟୀ ପ୍ରାଣୀ, ଯେଉଁମାନେ ଫିଡ଼ିଂ କରାନ୍ତି, ନିଜ ବେବିକୁ ସେମାନେ କ୍ଷୀର ଦେଇପାରନ୍ତି, ସେମାନଙ୍କୁ କୁହାଯାଏ ମାମାଲ୍ସ, ବୁଝିଲା। ଏମାନେ ଲଙ୍ଗସରେ କରନ୍ତି। ଲଙ୍ଗସରେ ଯେତିକି ବି ଆମର ପଶୁପକ୍ଷୀ ରହିଲେ, ବୁଝିଲା କି ନାହିଁ। ତା ଛଡ଼ା ଆମର ଆମେ ହ୍ୟୁମାନ୍ ବଡି ବି, ଆମେ ହ୍ୟୁମାନ୍ ବି ଗୋଟେ ଗୋଟେ ମାମାଲ୍ସ, ଆମେ ବି ମାମାଲ୍ସରେ ଯାଉଛନ୍ତି। ତ ଆମେ ବେବିକୁ ଆମେ ଫିଡ଼ିଂ କରେଇ ପାରୁଛନ୍ତି, ତ ଆମେ ବି ମାମାଲ୍ସ, ସ୍ତନ୍ୟପାୟୀ ପ୍ରାଣୀ ତାର ଓଡ଼ିଆର ମାନେ। ତ ଆସିବ ଏଠି ରେସ୍ପିରେସନ୍। ଏଇ ଯେଉଁ ଡାଇଗ୍ରାମକୁ ଆମେ ଭଲସେ ବୁଝିବା, ବୁଝିହେଲା ନା ନାହିଁ? ଦେଖ, ରେସ୍ପିରେସନ୍ରେ କ'ଣ ହେଇଥାଏ? ଫାଷ୍ଟ କମ୍ବସନ୍। କମ୍ବସନ୍ର ଅର୍ଥ ହେଉଛି କ'ଣ? ଜ୍ୱଳନ, ଯେଉଁଟାକି ଜଳେ, ବୁଝିଲା ନା ନାହିଁ? ତ କେମିତି କ'ଣ ଜଳେ ଗ୍ଲୁକୋଜଟା? ଯେଉଁ ଆମର ଦେଖ, ଗୋଟେ କୋଇଲାରୁ ଆମର ଯେତେବେଳେ ଏନର୍ଜି ମିଳୁଛି, କେତେବେଳେ କୋଇଲାରୁ କେତେବେଳେ ଏନର୍ଜି ମିଳେ? କୋଇଲାରୁ ଆମର ଏନର୍ଜି ମିଳେ ଯେତେବେଳେ ଆମେ କ'ଣ କରନ୍ତି ନା କୋଇଲାକୁ ଆମେ ଜାଳନ୍ତି, ସେଥିରେ ଆମକୁ ସେଥିରୁ କିଛି ଗୋଟେ ହିଟ୍ ମିଳେ, ବୁଝିଲା ନା ନାହିଁ? ତ ଆମକୁ ଗୋଟେ ମିନିଟ୍, ହଁ, ତ ଆମକୁ କ'ଣ ହୁଏ? ସେଥିରୁ ଆମକୁ ହିଟ୍ ମିଳେ। ଆମେ ସେଠି କ'ଣ କରନ୍ତି? ସେଠୁ କିଛି ନା କିଛି ଆମେ କାମରେ ଲଗେଇଥାନ୍ତି ତାକୁ, ବୁଝିଲା ନା ନାହିଁ? ତ କମ୍ବସନ୍ ହେଉଛି ସେମିତି ଗୋଟେ ଜ୍ୱଳନ ପ୍ରକ୍ରିୟା, ଯେଉଁଥିରେ ଆମେ ଗ୍ଲୁକୋଜକୁ ଜାଳିକି ସେଥିରୁ ଆମକୁ ଶକ୍ତି। ଦେଖ, ଆମେ ତା ମାନେ ନୁହେଁ ଯେ ଆମକୁ କାଠରୁ ଶକ୍ତି ମିଳୁଛି, କୋଇଲାରୁ ଶକ୍ତି ମିଳୁଛି, କୋଇଲାକୁ ଆଣି ଘରେ ରଖିଦେବ, ଆମେ କହିବା ସେଠି ଶକ୍ତି ମିଳିଯିବ, ରୋଷେଇ ହେଇଯିବ, ସେଟା କଦାପି ହେଇପାରିବ ନାହିଁ। ତ ଆମର ସେମିତି ଗ୍ଲୁକୋଜ୍ କେମିତି ଭାଙ୍ଗିବ? ଗ୍ଲୁକୋଜ୍ରେ ଦେଖ, ଅକ୍ସିଜେନ୍ ପ୍ରେଜେଣ୍ଟରେ ଗ୍ଲୁକୋଜ୍ ବି ଜଳିବ, ଗ୍ଲୁକୋଜ୍ ଭାଙ୍ଗିବ, ସେଠୁ ଆମକୁ ଏନର୍ଜି ମିଳିବ। ତ ଏ କମ୍ବସନ୍ ପ୍ରକ୍ରିୟାଟା କେଉଁଠି ହେଇଥାଏ ନା ସେଲ୍ସରେ ହେଇଥାଏ। କ'ଣ ପାଇଁ ହେଇଥାଏ ନା ନିଡ୍ସ ଅଫ୍ ଏନର୍ଜି। ସେଲ୍କୁ କାମ କରିବା ପାଇଁ ଆମର କ'ଣ ଦରକାର ହେଇଥାଏ ନା ଏନର୍ଜି ଦରକାର ହେଇଥାଏ। ଏନର୍ଜି ଆମର ବଡ଼ିରେ ଯେତିକି ବି ପାର୍ଟସ୍ ଅଛି, ପାର୍ଟସ୍ ଆମ ବଡ଼ିର ଅର୍ଗାନ୍ସରେ ସେଲ୍ ଅଛି, ସେଲ୍କୁ ଯଦି ଏନର୍ଜି ନ ମିଳୁଛି, ଆମର କୌଣସି ଅର୍ଗାନ୍ କାମ କରିବ ନାହିଁ। ତ ଏଇ ଏନର୍ଜି କେଉଁଠୁ ମିଳିଥାଏ ଆମକୁ? ଗ୍ଲୁକୋଜ୍ରୁ ହିଁ ଏ ଏନର୍ଜି ମିଳିଥାଏ, ବୁଝିହେଲା ନା ନାହିଁ? ତ ଏଇ ଗ୍ଲୁକୋଜ୍ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟଟା ଭାଙ୍ଗିକି କ'ଣ ରୁଟି ଖଣ୍ଡେ କି ଭାତ ଖଣ୍ଡ, ଭାତ ଗୋଟା ଗୋଟା ଆମର କ'ଣ ରକ୍ତରେ ଭାସିକି ଯାଉଛି ଅର୍ଗାନ୍ସର ସବୁଆଡ଼େ? ନା, ସେମାନେ ପାଚନ ପ୍ରକ୍ରିୟାରେ ଭାଙ୍ଗିକି କାର୍ବୋହାଇଡ୍ରେଟ୍ସ ଯାଉଛନ୍ତି, ଯେଉଁଟାକି ଆମର ଗ୍ଲୁକୋଜ୍, ଗ୍ଲୁକୋଜ୍ରେ ଭାଙ୍ଗୁଛନ୍ତି। ଗ୍ଲୁକୋଜ୍ ଆମର କ'ଣ କରୁଛି? ଆମର ସପ୍ଲାଏ ହେଉଛି କେଉଁଟାରେ? ବ୍ଲଡ଼ ଭେସେଲରେ, ବୁଝିଲା ନାହିଁ? ବ୍ଲଡ଼ ଭେସେଲରେ ସପ୍ଲାଏ ହେଉଛି ଆମର every part of our body। ଆମର ପ୍ରତ୍ୟେକ ବଡ଼ିର ପାର୍ଟସ୍ ବା ସେଲ୍କୁ ଆମର ଗ୍ଲୁକୋଜ୍ ଯାଉଛି ବ୍ଲଡ଼ ଭେସେଲ୍ ସାହାଯ୍ୟରେ, ବ୍ଲଡ଼ ସାହାଯ୍ୟରେ ଆମର ଗ୍ଲୁକୋଜ୍ ପଳେଇଲା, ସବୁ ସେଲ୍ ପାଖରେ ଯାଇକି ଗ୍ଲୁକୋଜ୍ ଷ୍ଟୋର୍ ହେଇକି ରହିଲା। ତ ସେ ଗ୍ଲୁକୋଜ୍ ଆମର କ'ଣ କାମରେ ଆସିବ? ଗ୍ଲୁକୋଜ୍ରୁ ହିଁ ଆମକୁ ଏନର୍ଜି ମିଳେ। ତେଣୁ ଗ୍ଲୁକୋଜ୍ ତ ଆମର ରହିଲା ଷ୍ଟୋର୍ ହେଇକି, ତ ଗ୍ଲୁକୋଜ୍ରୁ ଏନର୍ଜି କେମିତି ବାହାର କରିବା ନା ଏଇ ଯେଉଁ ରେସ୍ପିରେସନ୍ ପ୍ରୋସେସ୍ରେ ଆମର ଗ୍ଲୁକୋଜ୍ରୁ ହିଁ ଆମର କ'ଣ ବାହାରିଥାଏ ନା ଏନର୍ଜି ଆମକୁ ମିଳିଥାଏ, ବୁଝିଲା ନା ନାହିଁ? ତ ଏଇ ବ୍ଲଡ଼ରେ ହିଁ ଏମାନେ ଯାଆନ୍ତି, ବ୍ଲଡ଼ରେ ହିଁ ଆମକୁ, ବ୍ଲଡ଼ ହିଁ ଆମର ରେସ୍ପିରେସନ୍ରେ ମେନଲି ବହୁତ ହି ହେଲ୍ପଫୁଲ୍ କରିଥାଏ, ବୁଝିଲା ନା ନାହିଁ? ତ ଆମେ ଯଦି ଦେଖିବା ଏଇଠି ଗୋଟେ ଦେଖ, ମୁଁ ଗୋଟେ କଥା କହୁଛି। ଆମର ଯଦି ଆମେ ଗୋଟେ ପ୍ଲାଣ୍ଟର କଥା ନେବା, ପ୍ଲାଣ୍ଟରେ ଆମେ ସମସ୍ତେ ଜାଣିଛନ୍ତି କ୍ଲୋରୋପ୍ଲାଷ୍ଟ ରହିଛି, ବୁଝିଲା ନା ନାହିଁ? ତ ପ୍ଲାଣ୍ଟ କ'ଣ କରେ? ମାଟି ତଳୁ ଆମର କ'ଣ ନିଏ ନା H2O ନିଏ, ବୁଝିଲା ନା ନାହିଁ? ଆମର CO2, ଯେଉଁଟାକି ଆମର ହେଲା ଅଙ୍ଗାରକାମ୍ଳ, ହେଲା କାର୍ବନ ଡାଇଅକ୍ସାଇଡ଼, ଏକୁ ଆମର ଏୟାରରୁ ନିଏ, ବୁଝିଲା ନା ନାହିଁ? ଏହା ସହିତ ଆଉ କ'ଣ ନିଏ ନା ଲାଇଟ୍ ଏନର୍ଜି, ବୁଝିଲା ନା ନାହିଁ? ଲାଇଟ୍ ଏନର୍ଜି କ'ଣ କରେ? ଏଇ ଲାଇଟ୍ ଏନର୍ଜିକୁ ନିଏ। ଏଇ କ୍ଲୋରୋପ୍ଲାଷ୍ଟ କ'ଣ କରେ? ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଆମର କ'ଣ କରେ ନା ଗ୍ଲୁକୋଜ୍ ବନାଏ, ଯେଉଁଟାକି ଆମେ କୁହନ୍ତି C6H12 ଆଉ O6, ବୁଝିଲା ନା ନାହିଁ? ତ ଇଏ ସବୁ ଆମର ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ହିଁ ବନିଥାଏ। ଆମର ଜାଣିଥିବା ଆମର ମାଇଟ୍ରୋକଣ୍ଡ୍ରିଆ ରହିଛି, ବୁଝିଲା ନା ନାହିଁ? ତ ଆମର ଯେଉଁ ମାଇଟ୍ରୋକଣ୍ଡ୍ରିଆ ରହିଛି, ସେଇଥିରେ ହିଁ ଆମର ଶକ୍ତିର ଉତ୍ପାଦନ ହୋଇଥାଏ ବା ସେଠି ଆମର ଗ୍ଲୁକୋଜ୍ ଭାଙ୍ଗିକି ଏନର୍ଜିରେ ପରିମାଣ ମିଳିଥାଏ। ଏନର୍ଜି ଆମର ମାଇଟ୍ରୋକଣ୍ଡ୍ରିଆ କେତେ ମିଳିଥାଏ? ବେଳେବେଳେ ଏକ୍ଜାମ୍ରେ ପଚାରିଦିଏ, ମନେ ରଖ 36 ATP। ATP କ'ଣ ଆଉ 36 କେମିତି ମିଳିଥାଏ, ତା ବିଷୟରେ ଆମେ ଡିଟେଲ୍ ପରେ ବି ଡିସ୍କସନ୍ କରିବା, ମୁଁ ପୁରା ଡିସ୍କସନ୍ କରିବି, ଏବେ ବାସ୍ ବୁଝ। ତ ମାଇଟ୍ରୋକଣ୍ଡ୍ରିଆରେ ଆମର ଯେଉଁ ରିଆକ୍ସନ୍ ହୁଏ, ରିଆକ୍ସନ୍ ଫଳରେ କ'ଣ ହେଇଥାଏ ନା ଆମର ଏନର୍ଜି ମିଳେ। ଯେତେବେଳେ ଏନର୍ଜି ସହିତ ଆମର କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼ ବି ଆମେ ତ୍ୟାଗ କରିଥାନ୍ତି, CO2 ବି ଆମର ସେତେବେଳେ ବାହାରିଥାଏ। ତ ସେ CO2 ଆଉ ଆମର ଯେଉଁ ରହିଲା ଏନର୍ଜି, ଏସବୁକୁ ନେଇକି କ୍ଲୋରୋପ୍ଲାଷ୍ଟ କ'ଣ କରେ ନା ପୁଣି କ'ଣ କରେ ନା ସେ ପୁଣି ଆମର ଫଟୋସିନ୍ଥେସିସ୍ ପ୍ରୋସେସ୍ କରେ, ପୁଣି ଫଟୋସିନ୍ଥେସିସ୍। ଏଇଟା ଗୋଟେ ସାର୍କେଲ୍ ଟାଇପ୍ର ଆମର କ'ଣ ହୁଏ, ଚାଲିଥାଏ। ବୁଝିହେଲା ନା ନାହିଁ? ତ ଦେଖ, ରେସ୍ପିରେସନ୍ରେ କ'ଣ ହେଇଥାଏ, ଆମେ ପୁରା ଡିଟେଲ୍ସ ଦେଖିବା। ବୁଝିହେଲା ନା ନାହିଁ? ରେସ୍ପିରେସନ୍ରେ ଫାଷ୍ଟ ଆମ ହେଲା, ଯଦି କହିବା, ଆମର ଫାଷ୍ଟ କାମ ହେଉଛି ଏୟାରର। ବୁଝିହେଲା ନା ନାହିଁ? ଏୟାରରେ କ'ଣ ଥାଏ? ଏୟାରରେ ଥାଏ ଆମର ଅକ୍ସିଜେନ୍। ବୁଝିହେଲା? ଆମର ଏୟାରରେ ଥାଏ କ'ଣ? ଅକ୍ସିଜେନ୍ ଥାଏ। ଅକ୍ସିଜେନ୍, ତୁମେ ଭାବୁଥିବ କ'ଣ ନା ଆମେ ସାର୍ ଯେତେବେଳେ ନିଶ୍ୱାସ ନିଅନ୍ତି ଆମର, ସରି, ପ୍ରଶ୍ୱାସ ନିଅନ୍ତି, ଆମର କେବଳ ଅକ୍ସିଜେନ୍ ଆମ ଭିତରକୁ ଯାଏ। ଏଇଟା ପୁରା ଭୁଲ। ବୁଝିହେଲା କି ନାହିଁ? ତ ଆମର କେବଳ ଅକ୍ସିଜେନ୍ ଆମର ଭିତରକୁ ଯାଇନଥାଏ, ଆମେ ଏୟାର ହିଁ ଭିତରକୁ ନେଇଥାନ୍ତି। ବୁଝିହେଲା? ଆମେ ଯେତେବେଳେ ବାହାର କରନ୍ତି, କେବଳ ଆମେ କାର୍ବନ ଡାଇଅକ୍ସାଇଡ଼କୁ ବାହାର କରନ୍ତି, ସେତେବେଳେ ଏୟାର ବାହାର କରିଥାନ୍ତି। ବୁଝିହେଲା ନା ନାହିଁ? ତ ଆମେ ଯେତେବେଳେ ପ୍ରଶ୍ୱାସଟା ନେଉଛନ୍ତି, ସେତେବେଳେ ଅକ୍ସିଜେନର ମାତ୍ରା ଅଧିକ ଥାଏ, ତେଣୁ ଆମେ ତାକୁ ଅକ୍ସିଜେନ୍ ଆମେ ନେଉଛନ୍ତି ବା ଅମ୍ଳଜାନ ନେଉଛନ୍ତି ବୋଲି କହିଦେଇଥାନ୍ତି। କିନ୍ତୁ ଆମେ ଟୋଟାଲ୍ ଏୟାର ଥାନ୍ତି, ସେଠି ଅକ୍ସିଜେନ୍ ଥାଏ, କାର୍ବନ ଡାଇଅକ୍ସାଇଡ଼ ଥାଏ, ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ସେଥିରେ ପ୍ରେଜେଣ୍ଟ ଥାଏ। ଯେତେବେଳେ ଆମେ ବାହାର କରନ୍ତି ନିଶ୍ୱାସଟାକୁ, ସେଥିରେ ଅକ୍ସିଜେନର ମାତ୍ରା କମିଯାଏ ଆଉ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିଯାଏ। ତ କ'ଣ ପାଇଁ ବଢ଼େ, ମୁଁ ତା ବିଷୟରେ ଡିଟେଲ୍ସ କହୁଛି। ଦେଖ, ଆମେ ଯେତେବେଳେ ନିଶ୍ୱାସ ନେଉଛନ୍ତି, ଆମେ ପ୍ରଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ଏଇପଟେ ଆମର ନାକ ବାଟେ ଦେଇକି ଆସିଲା। ନାକ ବାଟେ ଦେଇକି ଆସିକି ଆମର ଏଇ ଯେଉଁ ଜିନିଷଟା ଦେଖୁଛ, ଏଇଟାକୁ ଆମେ କୁହାଯାଏ ଟ୍ରାକିଆ, ଯେଉଁଟାକି ଏଇଟା ଆମର ରହିଛି। ଏଇଟା ଯେଉଁଟା ମୁଁ ଦେଖିପାରୁଛ, ଏଇଟା ମୋର କ'ଣ? ଟ୍ରାକିଆ, ଯେଉଁଟାକି ଆମେ ଶ୍ୱାସନଳୀ ବୋଲି କହିଥାନ୍ତି। ବୁଝିଲା? ଏଇପଟେ ତୁମେ କହିବ, ସାର୍, ଏଇପଟେ ବି ଖାଦ୍ୟ ତ ଆସୁଛି, ଖାଦ୍ୟ ଆଉ ଯଦି ଖାଦ୍ୟ ନଳୀ ଭିତରେ ଆମର ଖାଦ୍ୟ ଆସିକି ଆମର ବାୟୁନଳୀ ଭିତରେ ପଶିଯାଏ ନା, ସେଠି ଆମର ଗୋଟେ ଦ୍ୱାରରୁ ଗୋଟେ ଯେମିତି ଆମର ଥାଏ କ'ଣ, ଯେମିତି କବାଟ ଥାଏ, ସେମିତି କବାଟ ଭଳିଆ ସେ କ'ଣ କରେ ନା ସେ ପଡ଼ିଯାଏ। ଏଇ ଜାଗାରେ ସେଇଟା ଥାଏ ଆମର ହେଲା। ତ ସେ ସେମିତି ପଡ଼ିଯିବ। ତ ସିଏ କେବେ ବି ଆମକୁ କ'ଣ କରେ ନା ଖାଦ୍ୟକୁ ବାୟୁନଳୀ ଭିତରକୁ ପଶିବାକୁ ଦିଏନି। ବୁଝିହେଲା ନା ନାହିଁ? ତ ଖାଦ୍ୟ ତା ଆମ ଏଇ ଯେଉଁ ଶ୍ୱାସନଳୀର ପଛପଟରେ ଯଦି ଦେଖିବା, ଆଉ ଟିକେ ପଛକୁ, ଏଇପଟରେ ଆମର ରହିଛି କ'ଣ? ଆମ ଶ୍ୱାସନଳୀର ପଛପଟକୁ ଏଇପଟେ ଖାଦ୍ୟ ନଳୀ ରହିଛି। ଖାଦ୍ୟ ନଳୀ ତାର ଅଲଗା ବାଟରେ ଯିବ। ତ ଏଇ ଟ୍ରାକିଆ ଭିତରେ ଦେଇକି ଆମର ବାୟୁ ଆସିଲା। ବାୟୁ ଆସିଲା ପରେ ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଅଛି, ଆମର କାର୍ବନ ଡାଇଅକ୍ସାଇଡ଼ ଅଛି, ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ରହିଛି। ଇଏ କ'ଣ କରିବ ନା ଇଏ ଆମର ଏଇ ଭିତରକୁ କେଉଁଠିକି ଯିବ? ତାପରେ ଅକ୍ସିଜେନ୍ ଆସିଲା କାହା ଭିତରେ ଦେଇକି? ଟ୍ରାକିଆ। ଟ୍ରାକିଆ ଦେଇକି ଆସିଲା। ଟ୍ରାକିଆରୁ ସେ କେଉଁଠିକି ଗଲା ନା ଲଙ୍ଗସକୁ। ବୁଝିଲା ନା ନାହିଁ? ତ ଲଙ୍ଗସକୁ ଯେଉଁ ଗଲା, ଲଙ୍ଗସରେ ଆମର ଦେଖ, ଏଇଟା ମୁଁ ଯେଉଁଟା ଲଙ୍ଗସର ଭିତରର ଇଏ କରିଦେଇଛି। ଲଙ୍ଗସରେ ଏମିତି ସବୁ ଆମର ସବୁ ବହୁତ ସାରା ବ୍ରାଞ୍ଚ ଭଳିଆ ଆମର ସବୁ ବାହାରିଛି। ବୁଝିଲା ନା? ଏଇଠୁ ଏଇ ଯେଉଁ ଟ୍ରାକିଆରୁ ଏମିତି ଗୋଟେ ଦେଖ, ମୁଁ ଯଦି ଏଇଠି କରୁଛି ଗୋଟେ ଶ୍ୱାସନଳୀ ଆମର ମୁଁ ତିଆରି କରୁଛି ଏଇଭଳିଆ। ବୁଝିହେଲା ନା ନାହିଁ? ଏଇଠି ଆସିକି ଶ୍ୱାସନଳୀଟା ଏଇଭଳିଆ ଗୋଟେ ପାଟକୁ ପଳେଇଛି, ଏପଟେ ଏମିତି ହେଇଯାଇଛି। ବୁଝିଲା ନା ନାହିଁ? ଏଇଠି ଆମର ରହିଲା ଶ୍ୱାସ, ଆମର ଫୁସଫୁସ। ବୁଝିଲା ନା ନାହିଁ? ବୁଝିଲା? ତ ଏଇ ଯେଉଁ ଦୁଇଟାକୁ ଆମେ କ'ଣ କୁହନ୍ତି? ୟାକୁ ବ୍ରୋଙ୍କି ବୋଲି କହିଥାନ୍ତି। କ'ଣ କହିଥାନ୍ତି? ବ୍ରୋଙ୍କି। ବୁଝିଲା? ଏକୁ ଆମେ ବ୍ରୋଙ୍କି ବୋଲି କହିଥାନ୍ତି। ଏଇ ଭିତରକୁ ଆସିଲା ପରେ ଇଏ ସବୁ ବହୁତ ସାରା ଏମିତି ପାର୍ଟରେ ସବୁ ଡିଭାଇଡ଼ ହେଇଛି। ଏକୁ ଆମେ କ'ଣ କହିଥାନ୍ତି? ଏଇଠି ଦେଖ, ବ୍ରୋଙ୍କିଓସ୍ ବୋଲି କହିଥାନ୍ତି। ଏକୁ କ'ଣ କହେ? ବ୍ରୋଙ୍କିଓସ୍ ବୋଲି କହିଥାନ୍ତି। ବୁଝିଲା ନା ନାହିଁ? ଏକୁ ବ୍ରୋଙ୍କି ବୋଲି କହିଥାନ୍ତି। ଏଇ ଯେଉଁ ଦୁଇଟା ପାର୍ଟରେ ଏଇଟା ଭାଙ୍ଗିଲା, ଏଇ ପାର୍ଟଟାକୁ ଆମେ କ'ଣ କହିଥାନ୍ତି? ବ୍ରୋଙ୍କି ବୋଲି କହିଥାନ୍ତି। ବୁଝିଲା ନା ନାହିଁ? ୟାର ଏଇ ଦୁଇଟା ପାର୍ଟକୁ ଆମେ କ'ଣ କହିଥାନ୍ତି? ବ୍ରୋଙ୍କି ବୋଲି କହିଥାନ୍ତି। ଭିତରେ ଯେଉଁ ପାର୍ଟରେ ଆମର ସବୁ ଭାଙ୍ଗିଛି, ଏସବୁକୁ ବ୍ରୋଙ୍କିଓସ୍ ବୋଲି କହିଥାନ୍ତି। ତ ବ୍ରୋଙ୍କିଅସ୍ର ତଳ ଭାଗରେ ଏଇଠି ଆମର ସବୁ ଗୁବାରା ଭଳିଆ ଗୋଟେ ଷ୍ଟ୍ରକ୍ଚର ରହିଛି। ବୁଝିହେଲା ନା ନାହିଁ? ତାକୁ ଆମର କ'ଣ କୁହାଯାଏ? ଏଇଠି ସବୁ ଏମିତି ସବୁ ଫୁଲିକି ରହିଛି। ବୁଝିହେଲା ନା? ଏକୁ ଆମେ କ'ଣ କହିଥାନ୍ତି ନା ଏଲଭିଓଲି ବୋଲି କୁହନ୍ତି। ଏକୁ କ'ଣ କହିଥାନ୍ତି? ଏଲଭିଓଲି। ବୁଝିହେଲା ନା ନାହିଁ? ତ ଏଲଭିଓଲିର କାମ କ'ଣ? ଆମର ଯେଉଁ ଲଙ୍ଗସରୁ ଆସିଲା, କେଉଁଠିକି ଆମର ଆସିଲା? ଏଲଭିଓଲିକୁ ଆସିଲା। ଏଲଭିଓଲିର କାମ କ'ଣ ହୁଏ ଦେଖ, ଏଇଟା ମୁଁ ଗୋଟେ ବଡ଼ ଷ୍ଟ୍ରକ୍ଚର ନେଇଛି ଏଲଭିଓଲିର। ଏଇ ବାଟେ ଏୟାର ପାସ୍ କଲା। ବୁଝିଲା ନାହିଁ? ଇଏ ଗୋଟେ ଫିଲ୍ଟର ଟାଇପ୍ର ଆମର କାମ କରେ। ଏଲଭିଓଲିର ତଳେ ଆମର କ'ଣ କରୁଛି? ଏଇପଟେ ଆମର କ'ଣ କରୁଛି? ବ୍ଲଡ଼ ରହିଛି, ବ୍ଲଡ଼ ଭେସେଲ୍ ଆମର ଯେଉଁ ରହିଛି, ବ୍ଲଡ଼ ପାସ୍ କରୁଛି। ଏଠି ଆମର ରକ୍ତ କୈଶିକ ନଳୀ ସବୁ ରହିଛି, ଏପଟେ ପାସ୍ କରୁଛି। ବୁଝିଲା ନାହିଁ? ବ୍ଲଡ଼ରେ ଆମେ ସମସ୍ତେ ଜାଣିଛନ୍ତି ହିମୋଗ୍ଲୋବିନ୍ ରହିଛି। ବୁଝିଲା ନା ନାହିଁ? ହିମୋଗ୍ଲୋବିନ୍ ଯଦି ଜାଣିନଥିବ, ମୁଁ କହିଦେଉଛି। ବ୍ଲଡ଼ରେ ମନେ ରଖ ତିନିଟା ଆମର ଜିନିଷ ପାଆନ୍ତି ଆମେ। ଗୋଟେ ହେଲା RBC, ଆଉ ଗୋଟେ ହେଲା WBC, ଆଉ ଗୋଟେ ହେଲା ପ୍ଲେଟଲେଟ୍ସ। ବୁଝିଲା ନା? ପ୍ଲେଟଲେଟ୍ସ। ବୁଝିଲା ନା? ତ ଆମେ ତିନିଟା ଜିନିଷ ବ୍ଲଡ଼ ପାଇଥାନ୍ତି। ମନେ ରଖ, ଏଠି RBC ରହିଲା। ବୁଝିଲା? RBC କ'ଣ କରେ ନା ଏଇ ଅକ୍ସିଜେନକୁ କ୍ୟାରି କରେ। ବୁଝିଲା? ଏ ଅକ୍ସିଜେନକୁ RBC କ'ଣ କରେ? ଯୋଡ଼ି ହେଇଗଲା ଅକ୍ସିଜେନ ସହିତ, ମାନେ ଆମର ଯେଉଁ ବ୍ଲଡ଼ ଯେଉଁ RBC ରହିଲା, ସେ ଅକ୍ସିଜେନକୁ ନେଇକି ଚାଲିଲା। କୁଆଡ଼େ ଯିବ? ଆମର ସବୁ ପାର୍ଟସକୁ ଯିବ। ଆମର ଧର ଏଇଟା ଆମ ଗୋଡ଼ରେ, ହେଲା, ଆମ ଗୋଡ଼ରେ ଆମର ରକ୍ତ ଆସୁଛି, ବ୍ଲଡ଼ ଆସୁଛି, ଗୋଡ଼ରେ ସେଲ୍ ମଧ୍ୟ ଅଛି। ସେ ବ୍ଲଡ଼ରେ ଆସିଲା କ'ଣ ଆମର ଅକ୍ସିଜେନ୍, ବୁଝିଲା ନା ନାହିଁ? ତ ଆମର ବ୍ଲଡ଼ରେ ଆସିଲା ଅକ୍ସିଜେନ୍। ଆମର ଥିଲା କ'ଣ? C6H12 ଆଉ O6 ଥିଲା, ବୁଝିଲା ନା ନାହିଁ? ଏଇଟା ଟିକେ ଭୁଲ ଲେଖିଦେଲି, ଏଇଟା ଇରେଜ୍ କରିଦେଉଛି, ବୁଝିଲା ନା ନାହିଁ? ଦେଖ ଏଇଠିକି। ତ ଏଠି କ'ଣ ଥିଲା? O6 ଥିଲା, ବୁଝିଲା? O6 ଥିଲା। ତ ଏଠି ଆସିଲା କ'ଣ ହେଲା? ଅକ୍ସିଜେନ୍ ମିଶିଲା। ଅକ୍ସିଜେନ୍ ଯେତେବେଳେ ମିଶିବ, ଆମର ମିଳିବ କ'ଣ ଆମକୁ? ଏନର୍ଜି। ଏନର୍ଜି ପ୍ଲସ୍ ଆମର କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି CO2 ଉତ୍ପନ୍ନ ହେଇଥାଏ ଏଠି, ବୁଝିଲା ନା ନାହିଁ? ନା ବୁଝିପାରିଲନି? ଏକୁ ମୁଁ ଟିକେ ଆହୁରି ଇରେଜ୍ କରିଦେଉଛି, ତୁମକୁ ଡିଟେଲ୍ ଏଠି ଜଣାପଡ଼ିବ, ବୁଝିଲା? ତ ଇଏ ସବୁ ଆମର ଆସିଲା, ମିଶିଲା। ତ ଆମର ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ସବୁ ବାହାରିଲା, ଇଏ ପୁଣି କ'ଣ ହେବ? ଇଏ ସେଇ ବ୍ଲଡ଼ରେ ଆସୁଛି, ବୁଝିଲା ନା ନାହିଁ? ତ ଇଏ କ'ଣ ଏଲଭିଓଲି କ'ଣ କରେ? ସେ ବ୍ଲଡ଼ରେ କ'ଣ ହେଲା ଆମର ଯେତେବେଳେ ଆମର ଧର ଏଇଟା ଆମର ହେଉଛି ଗୋଡ଼, ବୁଝିଲା ନା ନାହିଁ? ହେଲା, ତ ଏଇ ଗୋଡ଼ରେ କ'ଣ ଆସିଲା? ବ୍ଲଡ଼ ଆସିଲା। ବ୍ଲଡ଼ ଆସିଲେ ଏଠି ରହିଛି ଆମର ସେଲ୍ ସବୁ ରହିଛି, ବୁଝିଲା ନା ନାହିଁ? ସେଲ୍ରେ କ'ଣ ରହିଛି? ଆମର ଗ୍ଲୁକୋଜ୍ ରହିଛି, ବୁଝିଲା ନା ନାହିଁ? ବୁଝିଲା ନାହିଁ? ଏଠି ସେଲ୍ରେ ଗ୍ଲୁକୋଜ୍ ରହିଛି। ଏଠି ଅକ୍ସିଜେନ୍ ଆମର ଆସିକି କମ୍ବସନ୍ ତାର ହେଲା। କ'ଣ ହେଲା ନା କମ୍ବସନ୍ ହେଲା। ଏଥିରେ ଆମକୁ ଏନର୍ଜି ମିଳିଲା। ଆଉ ଯେଉଁ ବ୍ଲଡ଼ରେ ଗଲା, ଏଥିରେ କ'ଣ ହେଲା? ଅକ୍ସିଜେନ୍ର ପରିମାଣ କମିଗଲା, କାରଣ ଏଟା କମ୍ବସନ୍ ହେଇଗଲା, ଅକ୍ସିଜେନ୍ ୟୁଜ୍ ହେଇଗଲା। ଆଉ ଏଠି କ'ଣ ବଢ଼ିଗଲା? CO2ର ମାତ୍ରା ବଢ଼ିଗଲା। ଏ CO2ଟା ଏମିତି ବୁଲି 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 ଆସିବ, ପୁଣି ଏଇ ଜାଗାରେ ଆସିବ। ଆସିକି ଯେତେବେଳେ ଏଇଠି ପାସ୍ କରିବ, ତ ଏଲଭିଓଲି କ'ଣ କରେ? ବ୍ଲଡ଼ରୁ CO2ଟାକୁ ଟାଣି ନିଏ, ବୁଝିହେଲା ନା ନାହିଁ? ତ CO2କୁ ସିଏ ଟାଣି ନିଏ, O2କୁ ସେଠି ମାନେ ସେ ବ୍ଲଡ଼ ଛାଡ଼ିଦିଏ। ସେ ଓ ଆମର ଆରବିସିରେ ମନେ ରଖ ଗୋଟେ ପ୍ରୋଟିନ୍ ରହିଛି, ଯାହା ନାଁ ହେଉଛି ହିମୋଗ୍ଲୋବିନ୍। ସେଇ ହିମୋଗ୍ଲୋବିନ୍ ସହିତ ପୁରା ସେ କ'ଣ ହୁଏ? ପୁରା ଯେମିତି ବବୁଲଗମ୍ ସହିତ ଲାଗିକି ରହିଯାଏ, ସେମିତି କ'ଣ ହୁଏ? ଅକ୍ସିଜେନ୍ ଲାଗିକି ରହିଯାଏ। ତ ଅକ୍ସିଜେନ୍ ତା ସହିତ ଫ୍ଲୋ କରେ, ଆମର ବଡ଼ିର ସବୁ ପାର୍ଟ ବା ସବୁ ସେଲ୍କୁ ଯାଏ। ସେଲ୍ରେ ଯାଇ କ'ଣ ହୁଏ? ଅକ୍ସିଜେନ୍ ଯେଉଁ ଗ୍ଲୁକୋଜ୍ ସେଲ୍ ଅଲରେଡ଼ି ଥାଏ ଆମର ଡାଇଜେସନ୍ ହେଇକି, ସେ ସେଲ୍ ସହିତ ରିଆକ୍ସନ୍ କରିକି ଆମକୁ ଏନର୍ଜି ଦେଇଦିଏ। ଆଉ ସେଥିରୁ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ହୁଏ ବାହାରେ, ସେ ପୁଣି ସେ ବ୍ଲଡ଼ରେ ଆସେ, ଏଲଭିଓଲି ପାଖ ଦେଇକି ପାସ୍ କରେ, ଏଲଭିଓଲି ତାକୁ ଟାଣିକି ବାହାର କରିଦିଏ। ତ ଯେହେତୁ ଆମର ଯେଉଁ ବାହାରକୁ ଯେଉଁ ବାୟୁଟା ଛାଡ଼ୁଛନ୍ତି, ସେଥିରେ ଅକ୍ସିଜେନ୍ ବି ରହୁଛି। ଆଉ ଯେଉଁ ବଳକା ଅକ୍ସିଜେନ୍ ଆମର, ଯେତିକି ଅକ୍ସିଜେନ୍ ଆମର ଏଲଭିଓଲି ଦେଇଦେଲା, ବ୍ଲଡ଼କୁ ଦେଇଦେଲା, ଆଉ ଯେତିକି ବଳକା ଅକ୍ସିଜେନ୍ ଆଉ ଯେତିକି ଆମର କାର୍ବନ ଡାଇଅକ୍ସାଇଡ଼ ସେ ଟାଣୁଛି ଭିତରୁ, ସେ ତାକୁ କ'ଣ କରେ? ସେ ବାହାରକୁ ଛାଡ଼ିଦିଏ। କିନ୍ତୁ ବାହାରକୁ ଯେଉଁ ବାୟୁଟା ଆମର ନିଶ୍ୱାସ ବାୟୁଟା ଆମେ ଛାଡ଼ନ୍ତି, ସେଥିରେ ଆମର କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ ଥାଏ ଆଉ ଅକ୍ସିଜେନ୍ ବି ଥାଏ, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଅଧିକ ଥାଏ। ତେଣୁ ଆମେ କହିଥାଉ ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ଅମ୍ଳଜାନ ନେଉଛନ୍ତି। ସେମିତି ନୁହେଁ, ଆମେ ଏୟାର ହିଁ ନେଇଥାନ୍ତି, ଏୟାର ସବୁ ଜିନିଷ ମିକ୍ସ ହେଇକି ଥାଏ। ତ ଆମର ରହିଲା ଏଇ ଯେଉଁ ଏନର୍ଜି ଯେଉଁ ସୃଷ୍ଟି ହୁଏ, ଆମେ ତାକୁ ମାପନ୍ତି କେଉଁଟାରେ? ଏଟିପିରେ, ବୁଝିଲା ନା? ତୁମେ କହିବ ସାର୍ ଏଟିପି କ'ଣ? ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍ ଆମର ଯେଉଁ ରହିଛି ଏଟିପି, ବୁଝିଲା ନା ନାହିଁ? ତା ବିଷୟରେ, ଏଟିପି ବିଷୟରେ ମୁଁ କହିବି। ଏଟିପି କ'ଣ ପାଇଁ ଆମେ ୟୁଜ୍ କରନ୍ତି, ତା ବିଷୟରେ ମୁଁ କହିବି, ବୁଝିଲା ନା? ଏଟିପିର କାମ କ'ଣ ଦେଖ। ତ ଏଇ ଯେଉଁ ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଯେଉଁ ଏଟିପି ମୁଁ କହିଲି, ତାର କାମ କ'ଣ ଦେଖିବା ଆମେ, ଦେଖିବା ଗୋଟେ ମିନିଟ୍। ତ ଏଟିପି କ'ଣ କରେ ଦେଖ। ତମେ ଗୋଟେ ଜିନିଷ ଆଣୁଛ, ତମେ ପାଖରେ ତାକୁ ଗୋଟେ ଓଜନ କରିକି ଆଣୁଛ କି ନାଇଁ, ଗୋଟେ ୟୁନିଟ୍ରେ ଆଣୁଛ, ଗୋଟେ କେଜିରେ ଆଣୁଛ କିମ୍ବା ଲିଟରରେ ଆଣୁଛ, ତୁମ ପାଖରେ ପଇସା ଅଛି, ତ ତମେ ତାକୁ ମାପୁଛ କି ନାହିଁ? ତ ସେଇଟାକୁ ଆମେ ଯେମିତି ଏନର୍ଜିଟାକୁ ସେମିତି ମାପିବା ପାଇଁ ଗୋଟେ ୟୁନିଟ୍ ଦରକାର, ତାକୁ ଆମେ ଏଟିପି ବୋଲି କହିଥାନ୍ତି, ବୁଝିଲା ନା ନାହିଁ? ତ ଏଟିପି ଆମର କେଉଁଠି ଷ୍ଟୋର୍ ହେଇକି ରୁହେ? ଆମର ମାଇଟ୍ରୋକଣ୍ଡ୍ରିଆ ଯେଉଁ ରହିଛି, ସେଠି ଆମର ଏଟିପି ଷ୍ଟୋର୍ ହେଇକି ରୁହେ। ଆମର 38 ଏଟିପି ଆମର ମାଇଟ୍ରୋକଣ୍ଡ୍ରିଆରେ ଏରୋବିକ୍ ରେସ୍ପିରେସନ୍ରେ ବାହାରିଥାଏ। ଆମର ନେଟ୍ ଏଟିପି ଯଦି କହିବା, ଆଉ 2 ଏଟିପି ଆମର ଖର୍ଚ୍ଚ ହେଇଯାଏ ଆମର ଯେଉଁ ରେସ୍ପିରେସନ୍ରେ, ତ ଆମର 36 ନେଟ୍ ଏଟିପି ଆମର ବଞ୍ଚିଥାଏ। ତେଣୁ ମାଇଟ୍ରୋକଣ୍ଡ୍ରିଆକୁ ଆମେ କ'ଣ ବୋଲି କହିଥାନ୍ତି? ମାଇଟ୍ରୋକଣ୍ଡ୍ରିଆକୁ ମନେ ରଖ, ଆମେ ଏନର୍ଜି ହାଉସ୍ ବା ପାୱାର ହାଉସ୍ ବୋଲି କହିଥାନ୍ତି। ଏଇ ଯେଉଁ ଆମର ଏନର୍ଜି ଗୁଡ଼ା, ଏଟିପି ଯେଉଁ ଶକ୍ତି ଆମର ଉତ୍ପନ୍ନ ହୁଏ, ଶକ୍ତି କେଉଁଠି ନା ମାଇଟ୍ରୋକଣ୍ଡ୍ରିଆରେ ହିଁ ଷ୍ଟୋର୍ ହେଇକି ରୁହେ, ବୁଝିଲା ନା ନାହିଁ? ଆମର ବଡ଼ିକୁ ସବୁଠି ଶକ୍ତି ଯୋଗାଏ କେଉଁଠୁ ଆମର ମିଳେ? ଏଇ ଆରୋବିକ୍ ରେସ୍ପିରେସନ୍ ବା ମାଇଟ୍ରୋକଣ୍ଡ୍ରିଆରୁ ମିଳିଥାଏ। ଏନ୍ଆରୋବିକ୍ ରେସ୍ପିରେସନ୍ରୁ ବି ଆମକୁ ଶକ୍ତି ମିଳିଥାଏ, ବୁଝିଲା ନାହିଁ? କିନ୍ତୁ ବହୁତ କମ୍ ମାତ୍ରାରେ ଆମକୁ ଶକ୍ତି ମିଳିଥାଏ। ତ ରେସ୍ପିରେସନ୍ ଯଦି ଆମେ ଦେଖିବା, ରେସ୍ପିରେସନ୍କୁ ଆମେ ଦୁଇଟା ଭାଗରେ ଭାଗ କରିଛନ୍ତି, ବୁଝିଲା ନା ନାହିଁ? ଆମେ ଗୋଟେ ଏରୋବିକ୍ ରେସ୍ପିରେସନ୍ ଆଉ ଗୋଟେ ଏନ୍ଆରୋବିକ୍ ରେସ୍ପିରେସନ୍। ଏରୋବିକ୍ ରେସ୍ପିରେସନ୍ରେ କ'ଣ ହୁଏ? ଆମର ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ। ଏନ୍ଆରୋବିକ୍ରେ କ'ଣ ହୁଏ? ଅକ୍ସିଜେନ୍ ଆମର ନଥାଏ। ଏଠି ଆମର କ'ଣ ହୁଏ? ଗ୍ଲୁକୋଜ୍ର କମ୍ବସନ୍ ହେଇଥାଏ। ଗ୍ଲୁକୋଜ୍ କମ୍ପ୍ଲିଟଲି ଭାଙ୍ଗେ, ପୁରା ଗ୍ଲୁକୋଜ୍ ଭାଙ୍ଗିବ, C6H12O6 ପୁରା କ'ଣ ହେବ? ଭାଙ୍ଗିବ। ଭାଙ୍ଗିକି ଆମର କ'ଣ ପ୍ରୋଭାଇଡ଼ କରିବ? ଏନର୍ଜି ପ୍ରୋଭାଇଡ଼ କରେ, ବୁଝିଲା ନା? Energy plus CO2 gas release ହୁଏ ଇଏ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ।
ଯେତେବେଳେ ଆମର ଏନାରୋବିକ୍ ରେସ୍ପିରେସନ୍ରେ କ'ଣ ହୁଏ? ଆମର ଗ୍ଲୁକୋଜଟା ପୁରା ଭାଙ୍ଗେନି, ଇନକମ୍ପ୍ଲିଟ୍ କମ୍ବସନ୍ ତାର ହୋଇଥାଏ। ବୁଝିହେଲା ନା ନାହିଁ? ତ ଏଇଟା ରେସ୍ପିରେସନ୍ର ମାନେ ଡେଫିନେସନ୍ ବି ତୁମେ ମନେ ରଖିପାରିବ। Respiration is a biochemical process, ଯେଉଁଟାକି ମୁଁ କହିଦେଲି। ଆମର ବ୍ରେଥିଂ ହେଉଛି ବାୟୋଫିଜିକାଲ ପ୍ରୋସେସ୍। ତ ଇଏ କ'ଣ କରେ? In which glucose break down in the process of oxidation by oxygen. Oxidation ହୁଏ ମାନେ ଜଳନ ହୁଏ। ଯେତେବେଳେ ଅକ୍ସିଜେନ୍ ଆମର କ'ଣ ଜଳିବାରେ ହେଲ୍ପ କରେ, ଯେତେବେଳେ ଗ୍ଲୁକୋଜକୁ ଜଳେଇକି ଆମକୁ ଭାଙ୍ଗେ, ତ ସେତେବେଳେ କ'ଣ ହୁଏ? ଏଇଟା ବାୟୋକେମିକାଲ ପ୍ରୋସେସ୍ ହୁଏ। ସେଥିରେ ଆମର କ'ଣ ହୁଏ? ଏନର୍ଜି ଉତ୍ପନ୍ନ ହୁଏ। ବୁଝିହେଲା ନା ନାହିଁ? ଦୁଇଟା ଜିନିଷ ଉତ୍ପନ୍ନ ହୁଏ, ଗୋଟେ ହେଲା ଏନର୍ଜି ଆଉ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ଼। ବୁଝିହେଲା? ଭାବୁଛି ପୁରା ଡିଟେଲ୍ ତୁମେ ପୁରା ଥିଓରିରୁ କ୍ଲିଅର୍ ହେଇପାରୁଥିବ। ନେକ୍ସଟ ଆମର ବହୁତ ସାରା ଜିନିଷ ରହିଛି, ଆମେ ପଢ଼ିବା। ଆମର ରେସ୍ପିରେଟୋରୀ ସିଷ୍ଟମରେ କେଉଁମାନେ ସବୁ ଭାଗ ନେଉଛନ୍ତି, ବୁଝିଲା ନା ନାହିଁ, ତାଙ୍କ ବିଷୟରେ ସବୁ ପଢ଼ିବା। ତ ନେକ୍ସଟ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଆଜି ଏଇଠି ଆମେ କ୍ଲାସ୍ଟାକୁ ଏଣ୍ଡ କରିବା, ଆଉ ବେଶୀ ବଡ଼ କରିବାନି। ଆଜି ଯାହା ବି ପଢ଼ା ହେଇଛି ତାକୁ ଯାଇକି ଭଲ ଭାବରେ ବୁଝ, ତାକୁ ନୋଟ୍ କରିପାରିବ ତୁମମାନେ। ତ ଠିକ୍ ଅଛି, ପୁଣି ପିଲାମାନେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି, ତୁମମାନଙ୍କୁ ଡିଟେଲ୍ କଣ୍ଟେଣ୍ଟ ମିଳୁଛି ଏ ଭିଡ଼ିଓରେ, ତ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବ। ତ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଅ ନା କାହିଁକି, ଏଇଠୁ ଜିଏସ୍ କ୍ଲାସ୍ ଆରାମସେ ତୁମେ ପଢ଼। ଆଉ ତୁମର ସର୍ଟ କୋଶ୍ଚିନ୍ କ୍ଲାସେସ୍ ବି ଆମେ ନେଇ ଆସିବା। ତା ସହିତ ଆମର ଏବେ ଆମର ଜିକେର ଭିଡ଼ିଓ ମଧ୍ୟ ପୋଷ୍ଟ ହେଇଯାଇଛି, ତା ସହିତ କମ୍ପ୍ୟୁଟର କ୍ଲାସେସ୍ ମଧ୍ୟ ଆମର ଆଗକୁ ଆସୁଛି। ବୁଝିଲା ନା ନାହିଁ? ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ବହୁତ ଫାଇଦା ରହିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।